ମହାଶିବରାତ୍ରୀ ପାଇଁ ଚଳଚଞ୍ଚଳ କଟକ ଜିଲ୍ଲା ମାହାଙ୍ଗା ପ୍ରାଚୀନ ଶୈବପୀଠ ଈଶାଣେଶ୍ୱର ପ୍ରାଙ୍ଗଣ। ରାତି 4ଟାରୁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏହି ପୀଠକୁ ଛୁଟି ଆସୁଥିବା ଶ୍ରଦ୍ଧାଳୁମାନଙ୍କ ଭିତରେ ଅଜସ୍ର ଭକ୍ତି ଶୈବକ୍ଷେତ୍ରର ମାହାତ୍ମ୍ୟକୁ ବେଶ୍ ମନୋଜ୍ଞ କରୁଥିଲା। ରାତି 12ଟାରେ ମହାଦୀପ ଉଠିବ। ଏହି ଅବସରରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥିବା ବେଳେ ବିଭିନ୍ନ ଉଠା ଦୋକାନୀଙ୍କ ପସରା ସହ ପିଲାଙ୍କ ପାଇଁ ମୀନା ବଜାର ପଡ଼ିଥିଲା। କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।